ମୁଖ୍ୟମନ୍ତ୍ରୀ ହେବେ ପ୍ରତାପ ଷଡ଼ଙ୍ଗୀ। କାମ କରିବେ ଧର୍ମେନ୍ଦ୍ର, କିନ୍ତୁ ଫଳ ଖାଇବେ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ରାଜକୀୟ କଳା ଦେଖୁଛି ରାଜ୍ୟ ବିଜେପି। ଅବିବାହିତ ପୁଣି ସାଧାରଣ, ତା ସହିତ ଲୋକପ୍ରିୟ ହେଲେ ପ୍ରତାପ ନନା। ଆଗାମୀ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ତାକୁ ନେଇ ତାଠାରୁ ବି ଅଧିକ ଚର୍ଚ୍ଚା ଚାଲିଛି। ଆଉ ଏବେ ସେମିତି ଆଉ ଏକ ଖବର ସାମ୍ନାକୁ ଆସୁଛି। ବିଜେପି ଦଳ ଲକ୍ଷ୍ୟକୁ ପୂରା କରିବାରେ କୁଆଡ଼େ ବିଫଳ ହୋଇଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ 120ଟି ବିଧାନସଭା ଆସନ ଜିତିବା ପାଇଁ ବିଜେପି ଦଳ ଯେଉଁ ସ୍ୱପ୍ନ ଦେଖୁଥିଲା, ସବୁ ସ୍ୱପ୍ନ କୁଆଡ଼େ ପାଣିରେ ଭାସିଯାଇଛି। ଦଳ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା, ସବୁ ବିଫଳ ହୋଇଯାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଉ ଭରସା କରିପାରୁନି କେନ୍ଦ୍ର ବିଜେପି। ତେଣୁ ଜ୍ଞାନୀ ମାନି ପୁଣି ଅବିବାହିତ ଥିବା ପ୍ରତାପ ଷଡ଼ଙ୍ଗୀଙ୍କ ହାତରେ ଦଳର ଚାବିକାଠି ଧରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ରୀୟ ନେତା। ଦିଲ୍ଲୀରେ ସେମିତି ରହିବେ ଧର୍ମେନ୍ଦ୍ର ପ୍ରଧାନ, ପାଣିରେ ଧୋଇଯିବ ବୈଜୟନ୍ତ ପଣ୍ଡାଙ୍କ ସ୍ୱପ୍ନ। ଆଉ ନିରାଶ ହେବେ ଅଶ୍ୱିନୀ ବୈଷ୍ଣବ, ବାଜି ମାରିନେବେ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର ପ୍ରଧାନ ପୋଖରୀ ଖୋଳିବାରେ ଧୁରନ୍ଧର। ନୂଆ ନୂଆ ପୋଖରୀ ଖୋଳିବାରେ ସେ ମାହିର। କିନ୍ତୁ ଖାଲି ପୋଖରୀ ତ ଖୋଳିଦେଲେ ହେବନି, ଗୋଟାଏ ବି ପଦ୍ମ ଫୁଟାଇ ପାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଥର ପ୍ରତାପ ଷଡ଼ଙ୍ଗୀକୁ ମନ୍ତ୍ର ପଢ଼ି ପଦ୍ମ ଫୁଟାଇବାକୁ କହିବ ବିଜେପି। ଧର୍ମେନ୍ଦ୍ରକୁ ମୁଖ୍ୟ ସେନାପତି କରି ନିର୍ବାଚନୀ ଯୁଦ୍ଧ ଲଢ଼ିବ ବିଜେପି। କିନ୍ତୁ ବିଜୟ ଲାଭ କଲେ ପ୍ରତାପ ଷଡ଼ଙ୍ଗୀ ହେବେ ମୁଖ୍ୟମନ୍ତ୍ରୀ। ଏଥର ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ ବୈଜୟନ୍ତ ପଣ୍ଡାଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ଅଶ୍ୱିନୀ ବୈଷ୍ଣବକୁ ଭାଣ୍ଡିଆ କରି ଭଣ୍ଡେଇ ଦେବ ବିଜେପି, ଆଉ ପ୍ରତାପ ହୋଇଯିବେ ମୁଖ୍ୟମନ୍ତ୍ରୀ। ବିଜେପି ଯାହା ଖୋଜୁଥିଲା, ତାହା କେବଳ ପ୍ରତାପଙ୍କ ପାଖରେ ହିଁ ରହିଛି। ରାଜ୍ୟରେ ନେତାମାନଙ୍କ ଭିତରେ ପ୍ରତାପଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସାଧୁସନ୍ଥ ଓ ଯୋଗୀ ଭାବରେ ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ଏମିତିରେ ସେ ଆଜୀବନ ବ୍ରହ୍ମଚାରୀ ଆଉ ଅବିବାହିତ। ବିଜେପିର ନୀତି ଆଦର୍ଶ କହୁଛି, ତାଙ୍କ ପରି ନେତାଙ୍କୁ ହିଁ ଦଳ ବେଶୀ ପସନ୍ଦ କରୁଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ଶାସନ କରୁଥିବା ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତାପଙ୍କ ପରି ଅବିବାହିତ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ଆଖିରେ ନିଜର ଭବିଷ୍ୟତକୁ ଦେଖିପାରୁଛି ଦଳ। ଏମିତିରେ ସେ ହେଉଛନ୍ତି ଜଣେ ନିର୍ମଳ ଭାବମୂର୍ତ୍ତି ଥିବା ବରିଷ୍ଠ ନେତା। ରାଜ୍ୟରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ବିଜେପି ଦଳରେ ମଧ୍ୟ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ। ତେଣୁ ଏଥର ତାଙ୍କୁ ଫ୍ରଣ୍ଟକୁ ଆଣିବ ରାଜ୍ୟ ବିଜେପି। ତାଙ୍କୁ ଆଉ ଲୋକସଭା ଆସନରୁ ପ୍ରାର୍ଥୀ ନ କରି ବିଧାନସଭା ଟିକେଟ ଦେବାକୁ ଯାଉଛି ବିଜେପି, ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ପ୍ରତାପ ଷଡ଼ଙ୍ଗୀ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି। Bureau report, G7 Odia.